Good morning sir. Good morning. Sit. Thank you sir. Sir, ମୋ tender file.
Okay, thank you sir. Thank you sir.
Sir, sir, sir,
ଦେଖନ୍ତୁ ମିଷ୍ଟର ଦାମୋଦର ବାବୁ, ଆମ କମ୍ପାନୀ ଆପଣଙ୍କ ଟେଣ୍ଡର ପାଇଁ ସବୁଠୁ ବେଷ୍ଟ ପ୍ରାଇସ୍ ଅଫର୍ କରିଛି। ଆଉ ଆପଣଙ୍କ ଯୋଗୁଁ ଯଦି ମୋତେ ଟେଣ୍ଡର ମିଳିଯାଉଛି, ତାହେଲେ ଆପଣ ବହୁତ ବେନିଫିଟ୍ ହେବେ।
ସାର୍, ଲାଞ୍ଚ?
ଆଉ ତା ସାଙ୍ଗକୁ ଆପଣଙ୍କୁ ଗ୍ୟାରେଣ୍ଟି ବି ଦେଉଛି, ଆମ କମ୍ପାନୀ ତରଫରୁ ଆପଣ କ୍ୱାଲିଟି ଅଫ୍ ପ୍ରଡ଼କ୍ଟ ବେଷ୍ଟ ପାଇବେ, ଯେଉଁଟାକି ମାର୍କେଟରେ ଆପଣଙ୍କୁ କୌଣସି କମ୍ପାନୀ ବି ଦେବନି। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି କି ଆପଣ ଆପଣଙ୍କ ବସ୍କୁ ଇମ୍ପ୍ରେସ୍ କରାନ୍ତୁ କି my company is the best company in market. A contract କେବଳ ମୋତେ ହିଁ ମିଳିବା ଦରକାର, କୌଣସି ଛୋଟ ମୋଟ କମ୍ପାନୀକି ନୁହେଁ।
ଠିକ୍ ଅଛି sir, I will try my best.
ଆପଣଙ୍କୁ ଆଉ ଥରେ ବି କହିଦେଉଛି, ଏ କଣ୍ଟ୍ରାକ୍ଟ କେବଳ ମୋତେ ମିଳିବା ଦରକାର। ଆଉ ତାପରେ ଆପଣ କେତେ ବେନିଫିଟ୍ ହେବେ ଆପଣ ନିଜେ ଜାଣିପାରିବେ। Okay,
Sir, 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 ରୁହନ୍ତୁ ସାର୍। ସାର୍, ଟେଣ୍ଡର ପାଇଁ ଆପଣ ମ୍ୟାନେଜରକୁ ଲାଞ୍ଚ ଯାଚି ଠିକ୍ କଲେନି। This is unethical. ଆଉ ଏଇଟା ଆପଣଙ୍କ ପର୍ସନାଲିଟିକୁ ସୁଟ୍ କରୁନି। ମୁଁ ଆପଣଙ୍କୁ ଠିକ୍ କହୁଛି, ଟେଣ୍ଡର ତାକୁ ହିଁ ମିଳେ ଯିଏ ଟେଣ୍ଡର ପେପର ପରଫେକ୍ଟଲି ରେଡ଼ି କରିଥାଏ ଆଉ ବେଷ୍ଟ ଆମାଉଣ୍ଟ ଅଫର୍ କରିଥାଏ। ଆଉ ଆପଣଙ୍କ ଟେଣ୍ଡର ପେପରରେ ଗୋଟେ ଛୋଟ ପ୍ରୋବ୍ଲେମ୍ ଅଛି ସାର୍। ତା ଛଡ଼ା ମାର୍କେଟରେ କୌଣସି କମ୍ପାନୀକୁ ଛୋଟ କି ବଡ଼ ଭାବିବା ଉଚିତ ତ ନୁହେଁ ନା, କାହିଁକି ନା ଦିନେ ସବୁ ବଡ଼ କମ୍ପାନୀ ଛୋଟରୁ ହିଁ ଆରମ୍ଭ ହୋଇଥାଏ। ଦିନେ ଆପଣଙ୍କ କମ୍ପାନୀ ବି ଛୋଟରୁ ହିଁ ଷ୍ଟାର୍ଟ ହେଇଥିବ ନା?
Stop it. ବସ୍କୁ ଲେକ୍ଚର ଶୁଣିବା ବନ୍ଦ କର। Don't cross the limit. ଆଉ ତୁମକୁ ଆଗରୁ କହିଥିଲା ଆଉ ଏବେ ବି କହୁଛେ, ଏକଥା ଯେମିତି ମନେ ରହେ ତମର, ମୋ ବିଜନେସ୍ ମ୍ୟାଟରରେ ତମେ ଯେମିତି କେବେ ବି ଇଣ୍ଟରଫାଇ ନ କର। ଓକେ? ଆମ କମ୍ପାନୀ ହେଉଛି ମାର୍କେଟରେ ଗୋଟେ ସକ୍ସେସଫୁଲ୍ କମ୍ପାନୀ, ସବୁଠୁ ଉପରେ। ଆଉ ଟେଣ୍ଡର ପାଇବା ପାଇଁ ମୋ ଡିକ୍ସନାରୀରେ ଏଥିକ୍ସ ଆଉ ନନ୍ ଏଥିକ୍ସର କୌଣସି ୱାର୍ଡ଼ ନାହିଁ। ସିମ୍ପଲ୍ ଆଉ ଏଥିକ୍ସ ଭିତରେ ରହି ମୁଁ ମୋ ଲାଇଫକୁ ବହୁତ ଷ୍ଟଡି କରିଛି, କିନ୍ତୁ ସେଥିରେ କିଛି ବି ଫାଇଦା ନାହିଁ। କେବଳ ସେଇ ଲୋକକୁ ସବୁ ହରାଇବାକୁ ପଡ଼େ। Is that clear?
ଆଶାର ପ୍ରେଗନେନ୍ସି ବିଷୟରେ ଶୁଣି ବହୁତ ଖୁସି ଲାଗିଲା ମା।
ହଁ ଧରା, ଖୁସି କଥା ତ ନିଶ୍ଚୟ, କିନ୍ତୁ ଦେଖ ତାର ଏତେ ବଡ଼ ଖୁସିରେ ଆମେ କିନ୍ତୁ ତା ସାଙ୍ଗରେ ସାମିଲ ହେଇପାରିଲେନି।
ଏଥିରେ କିନ୍ତୁ ଧନଞ୍ଜୟ ଭାଇ ଆଉ ଅପା ମନ ଦୁଃଖ ନ କରି ନିଜ ମନକୁ ବୁଝେଇ ଦେବା କଥା, କାହିଁକି ନା ତୁଳସୀର ଦେହାନ୍ତ ପରେ ବିଶ୍ୱ ଏ ପରିବାର ସହିତ ସବୁ ସମ୍ପର୍କ ତୁଟେଇ ଦେଇଛି। ସେଇ କଥାକୁ ଭାବି ଭାବି ଆଖିରୁ ଲୁହ ଗଡ଼େଇବା ଅପେକ୍ଷା ବରଂ ଚନ୍ଦନ ବିଷୟରେ ବେଶୀ ଚିନ୍ତା କରିବା କଥା। ଆଶା ତ ସେଠି ବହୁତ ଖୁସିରେ ଅଛି, ତେଣୁ ଆଶା ବିଷୟରେ ଚିନ୍ତା ନ କରି ବରଂ ଚନ୍ଦନ ବିଷୟରେ ଚିନ୍ତା କରିବା ଦରକାର। ଚନ୍ଦନର ଭବିଷ୍ୟତ ବିଷୟରେ ଚିନ୍ତା କରିବା ଦରକାର। ତାକୁ ବୁଝାସୁଝା କରି ତାର ବାହାଘର କରିଦେବା ଦରକାର।
ଧରା, ତୋର ଇସାରା ଯଦି ଲିସା ଆଉ ଚନ୍ଦନର ବାହାଘରକୁ ନେଇ ହେଇଥାଏ, ତାହେଲେ ତୁ ବି ଶୁଣି ରଖ, ଏ ବାହାଘର କେବେ ବି ସମ୍ଭବ ନୁହେଁ।
କାହିଁକି ସମ୍ଭବ ନୁହେଁ ମା?
କାହିଁକି ନା ଚନ୍ଦନ ଏବେ ବି ତୁଳସୀକି ଭଲ ପାଏ। ତୁଳସୀ ଆଉ ଏ ଦୁନିଆରେ ନାହିଁ ଏଇ କଥା ମାନିବା ପାଇଁ ସେ ପ୍ରସ୍ତୁତ ନୁହେଁ, ଏକଥା ତୁ ଭଲ ଭାବରେ ଜାଣୁ।
ମା, ତୁଳସୀର ମୃତ୍ୟୁ ହେଇସାରିଛି, ଏ କଥା ଆମେ ସମସ୍ତେ ଜାଣିଛେ।
ଜାଣିଛି, କିନ୍ତୁ ଏକଥା ଚନ୍ଦନକୁ ବୁଝେଇବ କିଏ? ତା ଛଡ଼ା ଲିସା ଯେ କେବେ ତୁଳସୀ ହେଇପାରିବନି ଏକଥା ତୁ ଖୁବ୍ ଭଲ ଭାବରେ ଜାଣୁ।
ବାସ୍ ମା, ବାସ୍, ବାରମ୍ବାର ତୁଳସୀ ତୁଳସୀ କହିକି ତା ପ୍ରତି ମୋ ମନରେ ଘୃଣା ଭାବ ସୃଷ୍ଟି କରନ୍ତୁନି।
ଧରା,
ମୁଁ ମାନୁଛି ମା, ଲିସା ତୁଳସୀ ଭଳିଆ ହେଇପାରିବନି, କିନ୍ତୁ ଲିସା ତ ଏତେ ଖରାପ ନୁହେଁ ନା। କାହିଁକି ଆପଣମାନେ ଚନ୍ଦନ ସହିତ ଲିସାର ବାହାଘରକୁ ବିରୋଧ କରୁଛନ୍ତି, ମୁଁ ଏକଥା ବୁଝିପାରୁନି। ତାର ଦୋଷ କ'ଣ? ସେ ତା ନିଜ ଜୀବନଠୁ ଅଧିକ ଚନ୍ଦନକୁ ଭଲ ପାଏ, ଏଇଟା ତାର ଦୋଷ? ଯଦି ଏଇଟା ଆପଣମାନଙ୍କ ନଜରରେ ଲିସାର ଦୋଷ ହେଇଥାଏ, ତାହେଲେ ମୁଁ ତ କହିବି ଏ ଦୁନିଆରେ କେହି କାହାକୁ ଭଲ ପାଇବା ଉଚିତ ନୁହେଁ।
ଲିସା ଚନ୍ଦନକୁ ଭଲ ପାଉଛି ସେଇଟା ତାର ଦୋଷ ନୁହେଁ ଧରା। ଲିସାର ଦୋଷ ହେଉଛି ସେ ତୁଳସୀ ନୁହେଁ, ଆଉ ଯୋଉଥିପାଇଁ ଚନ୍ଦନ ତାକୁ ଗ୍ରହଣ କରିଯିବ।
Good morning sir.
Very good morning. Please have your seats.
Kind attention please. The tender is open now.
ଆପଣମାନେ ପ୍ରିପେୟାର୍ଡ କରିଥିବା ସମସ୍ତ ଟେଣ୍ଡରର ପ୍ରାଇସ୍ ଆଉ କ୍ୱାଲିଟି, ଭିଜିବିଲିଟି ଆଉ କ୍ରେଡିବିଲିଟିକୁ ଆଖି ଆଗରେ ରଖି ଆମ କମ୍ପାନୀର ଡିସିସନ୍ ଅନୁସାରେ ଏ ଟେଣ୍ଡର ମିଳୁଛି ନ୍ୟୁ ୟୁନିଭର୍ସ ଟ୍ରେଡର୍ସର ମ୍ୟାନେଜିଂ ଡାଇରେକ୍ଟର ମିଷ୍ଟର ବିଶ୍ୱଜିତ ମହାନ୍ତିଙ୍କୁ। So congratulations, Mr. Biswajit Mohanty.
Thank you. Thank you, sir.
Okay.
The meeting is over now.
Congratulations Biswa.
Thank you. Thank you very much. ଆରେ ଇଚ୍ଛା, ତମେ ଏଠି?
ମୁଁ ସାର୍ଙ୍କ କମ୍ପାନୀରେ କାମ କରୁଛି।
Oh, that's great.
ଏଇଟା ହିଁ ଠିକ୍ ସୁଯୋଗ। ଏ ସମୟରେ ହିଁ ଇଚ୍ଛା ବିରୁଦ୍ଧରେ ଚନ୍ଦନକୁ ଉସ୍କେଇବାର ଅଛି। ଚନ୍ଦନ, କିଛି ବୁଝିପାରୁଛ ତ?
ମାନେ?
ମୁଁ ତ ଏ କଥାକୁ ନେଇକି କନଫ୍ୟୁଜନ୍ ଭିତରେ ଥିଲି ଯେ ଦ ନ୍ୟୁ ୟୁନିଭର୍ସ ଟ୍ରେଡର୍ସ ପରି ଗୋଟେ ଛୋଟିଆ କମ୍ପାନୀ ବିନାୟକ ଟ୍ରେଡର୍ସର ଏତେ ବଡ଼ କଣ୍ଟ୍ରାକ୍ଟ କେମିତି ପାଇଲା ବୋଲି। କିନ୍ତୁ ଏବେ ଏସବୁର ପ୍ରମାଣ ମୋତେ ମିଳିଗଲା।
ତମେ କ'ଣ କହିବାକୁ ଚାହୁଁଛ?
ଦେଖ, ତମର ଏ ସେକ୍ରେଟାରୀ ବିଶ୍ୱର ସକ୍ସେସକୁ କେମିତି ସେଲିବ୍ରେଟ୍ କରୁଛି। ଏବେ ତ ଏଥିରୁ କ୍ଲିଅର ହେଇଗଲା ନା ଚନ୍ଦନ, ତମର ଏ ସେକ୍ରେଟାରୀ ଇଚ୍ଛା ଆମ ଟେଣ୍ଡରର ସବୁ ପ୍ଲାନ୍ ସେ ବିଶ୍ୱକୁ ଯାଇ କହିଛି, ଆଉ ସେଇଥିପାଇଁ ଆମମାନଙ୍କୁ ଲାତ ମାରି ଏ ବିଶ୍ୱ ଆମ ହାତରୁ ଏ ଟେଣ୍ଡର ନେଇଗଲା।
ଚାଲ, ଚାଲ ଗାଡ଼ିରେ ବସ।
ସାର୍, ସାର୍, ମୋ କଥା ଶୁଣନ୍ତୁ ସାର୍। ଆପଣ ମତେ କୁଆଡ଼େ ନେଇକି ଯାଉଛନ୍ତି ସାର୍?
ଚାଲ ଚାଲ କହୁଛି, ଚାଲ ଚାଲ।
ସାର୍, ଆପଣ କ'ଣ କରୁଛନ୍ତି ସାର୍? ସାର୍, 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 ମତେ କହିବେ ଆପଣ ମତେ କୁଆଡ଼େ ନେଇକି ଯାଉଛନ୍ତି? ସାର୍, ମତେ ଆପଣ କୁଆଡ଼େ ନେଇକି ଯାଉଛନ୍ତି? ଚନ୍ଦନ, ଚନ୍ଦନ, ଆରେ ଚନ୍ଦନ, ମୁଁ ଯିବି। ଚନ୍ଦନ, ଚନ୍ଦନ ଶୁଣ, ଚନ୍ଦନ।
ଚନ୍ଦନ ମତେ ଛାଡ଼ିଦେଇ ସେ ସେକ୍ରେଟାରୀକୁ ନେଇ କୁଆଡ଼େ ଚାଲିଗଲେ?
ସାର୍ ଦେଖନ୍ତୁ, ଆପଣ ମତେ ରାଗରେ କୁଆଡ଼େ ନେଇ ଯାଉଛନ୍ତି? ସାର୍, ମୋର ଭୁଲ କ'ଣ? ଆପଣ ମତେ କିଛି କହୁନାହାନ୍ତି କାହିଁକି? ମୁଁ ଆପଣଙ୍କୁ ବାର ବାର ପଚାରୁଛି, ଆପଣ ମତେ କୁଆଡ଼େ ନେଇକି ଯାଉଛନ୍ତି? ଦେଖନ୍ତୁ, ଦେଖନ୍ତୁ, ଆପଣ ଯାହା କରୁଛନ୍ତି ଭଲ କରୁନାହାନ୍ତି। ମୁଁ କହୁଛି ଏଇଠି ଗାଡ଼ି ରଖନ୍ତୁ।
ଏଇଠି ଗାଡ଼ି ରଖନ୍ତୁ ଆଉ ମତେ ଓହ୍ଲାନ୍ତୁ, ନହେଲେ ମୁଁ ବଡ଼ ପାଟି କରିବି, ମୁଁ ଚିଲେଇବି କହୁଛି। ମତେ ଇଏ ନେଇ ଯାଉଛନ୍ତି, ମତେ ଏଇଠି ଓହ୍ଲାଅ। ଛାଡ଼ନ୍ତୁ ମତେ ଏଇଠି।
ଆୟୁଷ ବାବା, ଆଜି ତୁମର ମନ ଦୁଃଖ କାହିଁକି? କ'ଣ ହେଇଛି ତମର? ତମ ମୁହଁରେ ତ ଆଜି ହସ ନାହିଁ, କାହିଁକି ବାବା?
ମାମା ଘରେ ନାହାନ୍ତି ନା, ସେଥିପାଇଁ କେବେ ଆସିବେ ତ କିଛି ଜଣା ନାହିଁ।
ଓ, ଏଇ ସାମାନ୍ୟ କଥା ପାଇଁ ଏତେ ଚିନ୍ତା? ମାମା ତ ଅଫିସରେ ଅଛନ୍ତି, ତମେ ଯଦି ଚାହିଁବ ମୋ ସହିତ ଖେଳିପାର, because ତମ ସହିତ ଖେଳିବା ପାଇଁ ବାପା ସବୁବେଳେ ରେଡ଼ି।
ମୁଁ କେବଳ ମାମା ସାଙ୍ଗରେ ଖେଳିବି, ଆଉ କାହା ସାଙ୍ଗରେ ଖେଳିବିନି।
ଆୟୁଷ, ଆୟୁଷ।
ସାର୍, ଦେଖନ୍ତୁ, ଗାଡ଼ି ଅଟକାନ୍ତୁ। ମୁଁ ଜାଣିଛି ଆପଣ ଟେଣ୍ଡର ଲସ୍ କଲେ ବୋଲି ଆପଣ ମୋ ଉପରେ ରାଗିଛନ୍ତି, କିନ୍ତୁ ମୋର ସେଥିରେ କିଛି ବି ଭୁଲ ନାହିଁ। ପ୍ଲିଜ୍ ସାର୍, ଗାଡ଼ି ଅଟକାନ୍ତୁ। ମୁଁ ତ ଆପଣଙ୍କୁ ଆରମ୍ଭରୁ କହୁଛି ସେ ଟେଣ୍ଡର ପେପରରେ କିଛି ଗୋଟେ ପ୍ରୋବ୍ଲେମ୍ ଅଛି। କିନ୍ତୁ ଆପଣ ମୋ କଥା ଶୁଣିଲେନି।
ଗାଡ଼ିରୁ ଓହ୍ଲାଅ, ଗାଡ଼ିରୁ ଓହ୍ଲାଅ କହୁଛି।
ସାର୍, ଆପଣ ମୋତେ ଏଇଠି କାହିଁକି ଓହ୍ଲେଇ ଦେଲେ? ଏଇଟା ତ ଏତେ ନିଛାଟିଆ ଜାଗା ହେଇଛି, ମୁଁ ଏଇଠି କ'ଣ କରିବି?
ଅନ୍ୟକୁ ଭାଷଣ ଶୁଣେଇବା ତମର ବହୁତ ସଉକ ଅଛି ନା, ତ ଏବେ ଏଇ ଗଛପତ୍ରମାନଙ୍କୁ ଭାଷଣ ଶୁଣ।
କିନ୍ତୁ ସାର୍, ଏଇଠି ତ ମୋତେ ବହୁତ ଡର ଲାଗୁଛି। ତା ଛଡ଼ା ମୋର ଭୁଲ କ'ଣ?
ମୋରି କମ୍ପାନୀରେ ରହି ମୋ ପାଖରୁ ଦରମା ନେଇ ମୋ ରାଇଭଲ ବିଶ୍ୱକୁ ତମେ ମୋ ଟେଣ୍ଡର ବିଷୟରେ ଇନଫର୍ମେସନ୍ ଦେଉଛ, ଆଉ ଏପଟେ ତମକୁ କେହି ସନ୍ଦେହ କରିବେନି ବୋଲି ତମେ ମୋ ଟେଣ୍ଡର ଫାଇଲରେ ଭୁଲ ଅଛି ବୋଲି କହୁଛ। ତମ ଚେହେରାରୁ ଜଣାପଡ଼ୁଛି ତମେ ବହୁତ ନିରୀହ ବୋଲି, କିନ୍ତୁ ପ୍ରକୃତରେ ତମେ ସେୟା ନୁହେଁ।
ସାର୍, ଆପଣ ମୋତେ ଭୁଲ ବୁଝୁଛନ୍ତି।
Just shut up. ସବୁ ପ୍ରୁଫ୍ ପାଇସାରିଲା ପରେ ବି ତମେ ତମ ନିଜକୁ ନିର୍ଦ୍ଦୋଷ ବୋଲି କେମିତି କହିପାରୁଛ?
କିନ୍ତୁ ସାର୍, ଆପଣ ମୋତେ ଏଇଠି ଏମିତି ଏକୁଟିଆ ଛାଡ଼ିକି ଯାଆନ୍ତୁନି।
କିନ୍ତୁ ତମେ ଯେଉଁ ଭୁଲ କରିଛ ତା ତୁଳନାରେ ଏ ପନିଶମେଣ୍ଟ କିଛି ନୁହେଁ।
Sir, sir, sir.
ଭାଇ, ତମେ ଠିକ କଥା କହୁଥିଲ। ଏ ଘରେ କେହି ବି ରାଜି ନାହାନ୍ତି ଚନ୍ଦନ ସାଙ୍ଗରେ ଲିସାର ବାହାଘର ହଉ ବୋଲି। କହିଲେ ଚନ୍ଦନ ତୁଳସୀ ବ୍ୟତୀତ ଆଉ କୌଣସି ଝିଅକୁ ଗ୍ରହଣ କରିବନି।
କ'ଣ ହେଲା ଲିସା, ତୁ ଏମିତି ଆସି ବସି ପଡ଼ିଲୁ ଯେ?
କ'ଣ ଆଉ କରିବି ବୋଉ, ଯେତେ ଚେଷ୍ଟା କରୁଛି ଚନ୍ଦନକୁ ମୋ ନିଜ ଆଡ଼କୁ ଆଟ୍ରାକ୍ଟ କରାଇବା ପାଇଁ କିଛି ବି ଲାଭ ହଉନି। ସେ ଷ୍ଟୁପିଡ୍ ସେକ୍ରେଟାରୀକୁ ଗାଡ଼ିରେ ବସାଇ ଚନ୍ଦନ କୁଆଡ଼େ ଚାଲିଗଲେ ବୋଉ,